ଆମେ ଆମ ଜୀବନରେ ନା ସବୁ କିଛିକୁ କରିପାରିବା, କିନ୍ତୁ ଆମକୁ ବାସ୍ ଆମ ନିଜ ଉପରେ ସମ୍ପୂର୍ଣ୍ଣ ଭରସା ଓ ବିଶ୍ୱାସ ରଖିବାକୁ ପଡ଼ିବ। ଯେତେବେଳେ ଗୋଟେ ହାତୀ ସହରର ରାସ୍ତାରେ ଚାଲିବାକୁ ଆରମ୍ଭ କରିଦେଇଥାଏ ନା, ସେ ହାତୀ ପଛରେ ଅନେକ ସାରା କୁକୁର ଭୁକିବା ଆରମ୍ଭ କରିଦେଇଥାନ୍ତି। କିନ୍ତୁ ସେ ହାତୀ କେବେ ବି ସେ କୁକୁରମାନଙ୍କୁ ଧ୍ୟାନ ଦେଇନଥାଏ। ହାତୀ ବାସ୍ ତା ନିଜ ଉପରେ ବିଶ୍ୱାସ ଓ ଭରସା ରଖିଥାଏ ଆଉ ତା ନିଜ ଇଚ୍ଛାରେ ଖୁସିରେ ସବୁ ପରିସ୍ଥିତିକୁ ସାମ୍ନା କରିବା ସହ ଆଗକୁ ଚାଲିଥାଏ। ଠିକ୍ ସେହିଭଳି ଭାବରେ ଆମେ ମଧ୍ୟ ଆମ ଜୀବନରେ କିଛି ବି ଭଲ କାମ କରିବାକୁ ଆରମ୍ଭ କଲେ ନା, ଅନେକ ସାରା ଲୋକ ଆମ ପଛରେ ପଡ଼ିଯାଇଥାନ୍ତି ଆମର ଗୋଡ଼ ଟାଣିବା ପାଇଁ ଆଉ ଆମକୁ ଭୁଲ ବୋଲି ପ୍ରମାଣିତ କରି ଏକ ନୂତନ ସମସ୍ୟା ତିଆରି କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଆମକୁ ସେମାନଙ୍କ କଥା ଉପରେ ଧ୍ୟାନ ଦେବା ଦରକାର ନାହିଁ। ଆମକୁ ବାସ୍ ହାତୀର ଅନ୍ଦାଜରେ ଆମ ନିଜ ରାସ୍ତାରେ ନିଜକୁ ଚାଲିବାର ଅଛି। ଆମ ଜୀବନର ରାସ୍ତାର ପ୍ରତ୍ୟେକଟି ପାହାଚରେ ସମସ୍ୟା ହିଁ ସମସ୍ୟା ଥାଏ। ଏସବୁ ସମସ୍ୟା ଆମ ଜୀବନରେ କେବେ ବି କେବଳ ଦୁଃଖ ଓ କଷ୍ଟ ଦେବା ପାଇଁ ଆସିନଥାଏ, ବରଂ ତାହା ଆମକୁ ଆମ ଜୀବନରେ ଅନେକ କିଛି ଶିକ୍ଷା ଓ ଆମକୁ ଆଗକୁ ଯିବା ପାଇଁ ଶକ୍ତି ଦେବା ପାଇଁ ହିଁ ଆସିଥାଏ। ସମସ୍ତଙ୍କ ଜୀବନରେ କିଛି ନା କିଛି ସ୍ୱତନ୍ତ୍ର ଗୁଣ ତ ନିଶ୍ଚିତ ଭାବରେ ଅଛି। କିନ୍ତୁ ସେ ସବୁ ନା କେବଳ ସମୟ ଆସିଲେ ହିଁ ଜଣାପଡ଼ିଥାଏ। ସୋ କେବେ ବି ନିଜକୁ ଅନ୍ୟ ସହ ତୁଳନା କରି ନିଜକୁ ହୀନ ମନେ କରି ନିଜର ଆତ୍ମବିଶ୍ୱାସକୁ ଭାଙ୍ଗି ଦିଅନି। ନିଜ ଉପରେ ସମ୍ପୂର୍ଣ୍ଣ ଭରସା ଓ ବିଶ୍ୱାସ ରଖ ଆଉ ନିଜ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରି ଜୀବନରେ ଖୁସିରେ ନିଜକୁ।